ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଲଡ଼ୁ ଖାଇବାକୁ ପିଲାଙ୍କଠାରୁ ବଡ଼ ଯାଏଁ ସମସ୍ତଙ୍କୁ ଭଲ ଲାଗେ। ଆଜି ମୁଁ ସେୟାର କରିବି ଆପଣମାନଙ୍କ ସହ ସୁଜି ଲଡ଼ୁର ରେସିପି। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ସୁଜି ଲଡ଼ୁଟି ଦେଖିବାକୁ ବହୁତ ସଫ୍ଟ ହୋଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭାଙ୍ଗି ଦେଖାଉଛି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭଲ ଲାଗେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହେଲେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ 3 ଚାମଚ ଘିଅକୁ ମିଡ଼ିୟମ୍ ହିଟ୍ରେ ଗରମ କରିନେବି। ଘିଅ ହାଲକା ଟିକେ ଗରମ ହେଲା ପରେ ସେଥିରେ ଡ୍ରାଏ ଫ୍ରୁଟ୍ସକୁ ଭାଜି ନେବି। ଏଠି ମୁଁ କିଛି ପିସ୍ତା ଓ କିଛି କିସମିସକୁ ନେଇଛି। ଆପଣମାନେ ଆପଣମାନଙ୍କ ଟେଷ୍ଟ ହିସାବରେ ଡ୍ରାଏ ଫ୍ରୁଟ୍ସ ସବୁ ୟୁଜ୍ କରିପାରିବେ। ଡ୍ରାଏ ଫ୍ରୁଟ୍ସକୁ ଅଧିକା ଫ୍ରାଏ ନକରି ଗୋଟେ ମିନିଟ୍ ପାଇଁ ଲୋ ହିଟ୍ରେ ଭାଜି ନେଉଛି। ଦେଖନ୍ତୁ, କିସମିସ୍ ଓ ପିସ୍ତା ଭଲ ଭାବରେ ଫ୍ରାଏ ହୋଇଗଲା। ଏବେ ସେଥିରେ ଗୋଟେ କପ୍ ସୁଜିକୁ ଆଡ଼୍ କରୁଛି। ଏଠି ମୁଁ ପ୍ରାୟ 250 ଗ୍ରାମ ସୁଜିକୁ ନେଇଛି। ଆପଣମାନେ ସୁଜିକୁ ଟିକେ ପାଉଡ଼ର କରି ମଧ୍ୟ ନେଇପାରିବେ। ଏଠି ମୁଁ ନର୍ମାଲ ସୁଜିକୁ ୟୁଜ୍ କରିଛି। ଏବେ ସୁଜିକୁ ଘିଅ ସହ ଭଲ ଭାବରେ ମିଶାଇ 3ରୁ 4 ମିନିଟ୍ ପାଇଁ ଲୋ ହିଟ୍ରେ ଭାଜି ନେଉଛି। ଫ୍ରେଣ୍ଡସ୍, ସୁଜିକୁ ସବୁବେଳେ ଲୋ ହିଟ୍ରେ ହିଁ ଭାଜିବେ, ନହେଲେ ସୁଜିଟି ଅଧିକା ଫ୍ରାଏ ହୋଇଯିବ ଓ ଟେଷ୍ଟ ମଧ୍ୟ ଆସିବ ନାହିଁ। ଦେଖନ୍ତୁ, ସୁଜି ଭଲ ଭାବରେ ଭାଜି ସୁନ୍ଦର ବାସ୍ନା ଆସିଲାଣି। ଏବେ ସେଥିରେ ପ୍ରାୟ 1/3 କପ୍ ଶୁଖିଲା ନଡ଼ିଆ କୋରକୁ ଆଡ଼୍ କରୁଛି। ଏଠି ଆପଣମାନେ କଞ୍ଚା ନଡ଼ିଆ କୋରକୁ ମଧ୍ୟ ୟୁଜ୍ କରିପାରିବେ। ଅଧିକା ନ ଭାଜି ପୁଣି ଥରେ 2 ମିନିଟ୍ ପାଇଁ ଲୋ ହିଟ୍ରେ ନଡ଼ିଆ କୋରକୁ ସୁଜି ସହ ଭାଜି ନେଉଛି। ଭଲ ଭାବରେ ଭାଜିବା ପରେ ବାସ୍ନା ଓ ସ୍ୱାଦ ପାଇଁ ଏଠି ମୁଁ ଅଧେ ଚାମଚ ଇଲାଇଚିର ଗୁଣ୍ଡକୁ ନେଉଛି। ତାପରେ ସେଥିରେ ଚିନିକୁ ଆଡ଼୍ କରିବା। ଏଠି ମୁଁ ସେମ୍ କ୍ୱାଣ୍ଟିଟିରେ ସୁଜି ଓ ଚିନିକୁ ନେଇଛି। ଏବେ ସୁଜି ସହ ଚିନିକୁ ଭଲ ଭାବରେ ମିଶାଇ ହାଲକା ଟିକେ ଫ୍ରାଏ କରିଦେବି। ଶେଷରେ ସେଥିରେ 2 ଚାମଚ ଗରମ କ୍ଷୀର ଓ ତା ସହ କ୍ଷୀରର ସରକୁ ମଧ୍ୟ ଆଡ଼୍ କରୁଛି, ଯାହାଦ୍ୱାରା ଲଡ଼ୁଟି ଟିକେ ନରମ ହୋଇ ଟେଷ୍ଟ ମଧ୍ୟ ଆସିବ। ଏବେ ଭଲ ଭାବରେ ସବୁକୁ ମିକ୍ସ କରି ଲୋ ହିଟ୍ରେ 2ରୁ 3 ମିନିଟ୍ ପାଇଁ ଫ୍ରାଏ କରିନେବି। ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଷୀର ଆଡ଼୍ କରିବା ପରେ ଚିନି ମଧ୍ୟ ମେଲ୍ଟ ହୋଇଯାଇଛି ଓ ଭଲ ଭାବରେ ସୁଜି ସହ ମିଶିଗଲାଣି। ବର୍ତ୍ତମାନ ଆମର ମିଶ୍ରଣଟି ଲଡ଼ୁ ପାଇଁ ରେଡ଼ି ହୋଇଗଲା। କିଛି ସମୟ ପାଇଁ ରୁମ୍ ଟେମ୍ପରେଚରରେ ଏହି ମିଶ୍ରଣଟିକୁ ଥଣ୍ଡା କରିନେବା। ଫ୍ରେଣ୍ଡସ୍, ଏଠି ମନେ ରଖିବେ, ଅଧିକା ଥଣ୍ଡା ହୋଇଗଲେ ଟିକେ ହାର୍ଡ଼ ହୋଇଯିବ ଓ ଲଡ଼ୁଟି ଆମର ଠିକ୍ସେ ହେବ ନାହିଁ। ତ ସବୁବେଳେ ରୁମ୍ ଟେମ୍ପରେଚରରେ ହିଁ ଲଡ଼ୁଟିକୁ ତିଆରି କରିବେ। ଦେଖନ୍ତୁ, ମିଶ୍ରଣଟି ରୁମ୍ ଟେମ୍ପରେଚରକୁ ଆସିଯାଇଛି। ଏବେ ଅଳ୍ପ ଅଳ୍ପ କରି ମିଶ୍ରଣ ନେଇ ତାର ଲଡ଼ୁ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଗୋଟେ ଗୋଟେ କରି ଲଡ଼ୁ କରିବା। ବର୍ତ୍ତମାନ ଆମର ସୁଜି ଲଡ଼ୁ ସବୁ ରେଡ଼ି ହୋଇଗଲା। ଗୋଟେ ପାତ୍ରରେ କାଢ଼ି ନେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ସୁଜି ଲଡ଼ୁ ଦେଖିବାକୁ ବହୁତ ସୁନ୍ଦର ଓ ଟେଷ୍ଟି ମଧ୍ୟ ହୋଇଛି। ମୁଁ ଆପଣମାନଙ୍କୁ ଭାଙ୍ଗି ଦେଖାଉଛି। ଦେଖନ୍ତୁ, ଭିତରେ ବହୁତ ସଫ୍ଟ ହୋଇଛି। ଫ୍ରେଣ୍ଡ, ଆଜିର ଏହି ରେସିପିଟି ନିଶ୍ଚିତ ଟ୍ରାଏ କରିବେ। କିପରି ଲାଗିଲା ମୋ ସହ ସେୟାର କରିବେ। ମୋର ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି। ମୋର ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।